ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ 3 ଦିନିଆ ସମ୍ବଲପୁର ଗସ୍ତରେ ଥିବାବେଳେ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସ୍କୁଲ ଡ୍ରପ୍ ଆଉଟ୍ ହାର କମାଇବା ସହିତ ସମ୍ବଲପୁର ସହରକୁ ସ୍ୱଚ୍ଛ ସୁନ୍ଦର ସମ୍ବଲପୁର ଭାବେ ଗଢ଼ିବା ନେଇ ଆହ୍ୱାନ ଦେଇଛନ୍ତି ସେ।
ସମ୍ବଲପୁରରେ ଆସ ସ୍କୁଲ ଯିବା ପଦଯାତ୍ରା। ପ୍ରାୟତଃ 2 କିଲୋମିଟର ପଦଯାତ୍ରାରେ ଗଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦଯାତ୍ରା କରି ସ୍କୁଲର ଡ୍ରପ୍ ଆଉଟ୍ ହାର ହ୍ରାସ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍କୁଲ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ଲୋକଙ୍କୁ ସଚେତନ କରିଛନ୍ତି। ଏହି ପଦଯାତ୍ରା ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କରାଯାଇଛି। ନୂତନ ଶିକ୍ଷାନୀତି ଅନୁସାରେ କୌଣସି ପିଲା ଯେଭଳି ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟରେ ସ୍କୁଲ ଯାଉଥିବା ପିଲାମାନଙ୍କ ସଂଖ୍ୟା ସମ୍ବଲପୁରରେ ସର୍ବାଧିକ। ତେଣୁ ଯେଉଁ କିଛି ପିଲା ଅଧାରୁ ସ୍କୁଲ ଛାଡ଼ିଛନ୍ତି, ସେମାନଙ୍କୁ ଫେରାଇ ଆଣିବା ପାଇଁ ଶିକ୍ଷକ ଏବଂ ଡିଓମାନଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଏହି ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ସ୍କୁଲକୁ ଯିବା ବୟସର ସବୁ ପିଲାମାନେ ସ୍କୁଲରେ ରହିବେ, ପାଠ ପଢ଼ିବେ, ଦକ୍ଷତା ହାସଲ କରିବେ, ତେବେ ଯାଇକି ସେମାନେ ଅର୍ଥନୀତିରେ ସଠିକ ଯୋଗଦାନ ଦେବେ। ଆମ ସମ୍ବଲପୁର ଜିଲ୍ଲାରେ ପାଖାପାଖି 3000 ପିଲା ସ୍କୁଲ ବାହାରେ ଅଛନ୍ତି ବିଭିନ୍ନ ଶ୍ରେଣୀ ଅନୁସାରେ। ଯାହାର ଯେଉଁ ବୟସ, ଯେଉଁ ସ୍କୁଲକୁ, ଯେଉଁ କ୍ଲାସକୁ ସେ ଯାଇପାରିଥାନ୍ତା, ସେ ଅନୁସାରେ ସେମାନେ କମ୍ ଅଛନ୍ତି, ଯାଉନାହାନ୍ତି। ତାଙ୍କୁ ଆଉ ଥରେ ଶିକ୍ଷା କିମ୍ବା ଦକ୍ଷତା, ଏଜୁକେସନ କିମ୍ବା ସ୍କିଲ୍ ସାଙ୍ଗରେ ଯୋଡ଼ିବା ପାଇଁ ଇଏ ଆମ ଆସ ସ୍କୁଲ ଯିବା, ଆମେ ପାଠ ପଢ଼ିବା, ଏ ଅଭିଯାନକୁ ଆରମ୍ଭ କରାହେଇଛି।
ସେହିପରି କ୍ଷେତରାଜପୁର ରେଲୱେ ଷ୍ଟେସନରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜେ ସଫେଇ ଅଭିଯାନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଛନ୍ତି। ଏହି ଅବସରରେ ସମ୍ବଲପୁରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସମ୍ବଲପୁର ପୂର୍ବ ବର୍ଷ ତୁଳନାରେ ଗତ ବର୍ଷ ଭଲ କରିଥିଲା, ପାଖାପାଖି 100 ପଏଣ୍ଟ ଅଧିକା ଯାଇଥିଲା। ଏଇଥର ଆମର ଲକ୍ଷ୍ୟ ଅଛି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରୁ 17 ସେପ୍ଟେମ୍ବରରୁ ସ୍ୱଚ୍ଛତା ହିଁ ସେବା, ସମାଜକୁ ସ୍ୱଚ୍ଛ ରଖିଲେ, ପରିବେଶକୁ ସ୍ୱଚ୍ଛ ରଖିଲେ ସମାଜ ନିରୋଗ ହେବ, ସମାଜରେ ପର୍ଯ୍ୟଟନ ବଢ଼ିବ, ସମାଜରେ ସମସ୍ତେ ସୁସ୍ଥ ରହିବେ। କାରଣ ଆମେ ପୂଜା ପର୍ବାଣୀ କଲେ ସ୍ୱଚ୍ଛତା ହିଁ ପ୍ରାଥମିକତା ଥାଏ। ସବୁ ପ୍ରାଥମିକତାକୁ ଦେଇକି ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ସମ୍ବଲପୁରକୁ ଏକ ସ୍ୱଚ୍ଛ ସହରରେ ପରିଣତ କରିବା।
ତିନିଦିନିଆ ସମ୍ବଲପୁର ଗସ୍ତ ଅବସରରେ ସମ୍ବଲପୁର ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛତା ବିଭିନ୍ନ ଯୋଜନାରେ ସଫଳ ରୂପାୟନ ହେବାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାକି ଆଗାମୀ ଦିନରେ ସମ୍ବଲପୁରକୁ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।